ଭାରତୀୟ ମଜଦୁର ସଙ୍ଘ ଦ୍ୱାରା ଅନୁବନ୍ଧିତ ଅଲଓଡିଶା ଅଙ୍ଗନୱାଡି ମହିଳା କର୍ମୀ ସଂଘ ସୁନ୍ଦରଗଡ଼ ଜିଲ୍ଲା ଶାଖା ତରଫରୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୫ ଦଫା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀଙ୍କୁ ୧୧ ଦଫା ଦାବୀପତ୍ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କୁ ଦିଆଯାଇଛି। କୋଭିଡ ନିୟମ ମାନି ଅତି ଅଳ୍ପ ସଂଖ୍ୟାରେ ପ୍ରତ୍ୟେକ ବ୍ଲକରୁ ୨ ଜଣ ଲେଖାଏଁ ପ୍ରତିନିଧିଙ୍କୁ ନେଇ ଆଜି ଏହି ଦାବୀପତ୍ର ଦେଇଥିଲେ। ତେବେ ଅଙ୍ଗନୱାଡି କର୍ମୀମାନେ ଆଜି ଏକ ଶୋଭାଯାତ୍ରାରେ ଆସି କିଛି ସମୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ୫ ଜଣିଆ ଦଳ ଯାଇ ଏହି ଦାବୀପତ୍ର ଦେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଇଥିବା ଦାବିଗୁଡ଼ିକ ମଧ୍ୟରେ ପ୍ରମୁଖ ଦାବିଗୁଡ଼ିକ ହେଲା:
ଆଜି ଆମେ ଆମ ସୁନ୍ଦରଗଡ଼ କଲେକ୍ଟରଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଡିମାଣ୍ଡ ପତ୍ର ଦେବା ପାଇଁ ଆସିଛୁ। ଆମକୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ। ଯେତେ ଦିନ ଯାଏଁ ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଇ ନାହିଁ, ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ମଜୁରୀ ଦିଆଯାଉ। ପ୍ରି ପ୍ରାଇମେରୀ ଏଜୁକେସନ୍ 2020 ଅନୁଯାୟୀ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରାଥମିକ ଶିକ୍ଷିକା ତଥା ସହାୟିକା ଶିକ୍ଷିକା ଭାବରେ ପ୍ରଶିକ୍ଷଣ ଦେଇ ପଦୋନ୍ନତି ଦିଆଯାଉ। ବାରମ୍ବାର ଆମେ ଡିମାଣ୍ଡ କରୁଥିଲେ ସୁଦ୍ଧା TA, PSI, pension, gratuity କୌଣସିଟା ଏବେ ଯାଏଁ ଲାଗୁ ହେଇନାହିଁ। ସେଟା ତୁରନ୍ତ ଲାଗୁ କରାଯାଉ। ଅଙ୍ଗନବାଡ଼ି କର୍ମୀ ଯେଉଁଠି ରିଟାୟାର କରୁଛନ୍ତି କିମ୍ବା ପ୍ରମୋସନ୍ ହେଉଛନ୍ତି, ସେ ଜାଗାରେ ଅଙ୍ଗନବାଡ଼ି ସହାୟିକା ରହୁଛି, ଯେଉଁଟାକି ଆମର ଗାଇଡ଼ଲାଇନ୍ ଅଛି କି ସେ ଅଙ୍ଗନବାଡ଼ି କର୍ମୀ ପଦୋନ୍ନତି ପାଇବା କଥା। କିନ୍ତୁ ସେଇଠି କ'ଣ ହେଉଛି, ସେମାନେ ସିଧାସଳଖ ନୋଟିସ୍ ବାହାର କରିଦେଉଛନ୍ତି ଏବଂ ସହାୟିକାମାନଙ୍କୁ ମାନେ ଡାଇରେକ୍ଟ ସିଧାସଳଖ ଭାବରେ ଅଙ୍ଗନବାଡ଼ି କର୍ମୀ କରୁନାହାନ୍ତି। ଯେଉଁ ଆମକୁ ଅଙ୍ଗନବାଡ଼ି ଛୁଆମାନଙ୍କୁ ଡ୍ରେସ୍ ମିଳୁଛି, ସେଟା ସାଇଜ୍ ସଠିକ୍ ରହୁନାହିଁ। ଜିନିଷର ଦାମ, ପନିପରିବା, ଯାହା ବି ତେଲ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଆମର ଅଙ୍ଗନବାଡ଼ି ଛୁଆମାନଙ୍କର ସବୁ ନାସ୍ତା ପତ୍ର ସବୁ ହେଇକି ସେଇ 8 ଟଙ୍କା ହିଁ ରହିଛି। ତ ସେଥିପାଇଁ ଆମେ ଅନୁରୋଧ କରୁଛୁ ଆମ ଜିଲ୍ଲା ତରଫରୁ କି ଜିଲ୍ଲା ତରଫରୁ ଆମ କଲେକ୍ଟର ମହୋଦୟ ଗୋଟେ ସୁପାରିଶ ଦିଅନ୍ତୁ କି ଆମର ସେଇ ହଟକୁକ୍ ମିଲ୍ର ପଇସା ବଢ଼ାଯାଏ।
ଅଙ୍ଗନୱାଡି କର୍ମୀଙ୍କ ଏହି ନ୍ୟାଯ୍ୟ ଦାବି ଶୋଭାଯାତ୍ରାରେ ଅଖିଳ ଭାରତୀୟ ଅଙ୍ଗନୱାଡି କର୍ମଚାରୀ ମହାସଂଘର ସର୍ବଭାରତୀୟ ସାଧାରଣ ସମ୍ପାଦିକା ସୁଶ୍ରୀ ଅଞ୍ଜଳି ପଟେଲ, ଅଲ୍ ଓଡ଼ିଶା ଅଙ୍ଗନୱାଡି ମହିଳା କର୍ମୀ ସଂଘର ରାଜ୍ୟ ଉପସଭାପତି କିଶୋର ପଣ୍ଡା ପ୍ରମୁଖ ଯୋଗ ଦେଇ ବିକ୍ଷୋଭକୁ ତେଜିଥିଲେ। ରାଉରକେଲାରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମ ଟିଭି।